ନମସ୍କାର, ବର୍ତ୍ତମାନର ବଡ଼ ଖବର ସହିତ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। ବାରମ୍ବାର ଦାବି ପରେ ମଧ୍ୟ ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା କାପଳାଚୁଆ ଗ୍ରାମବାସୀମାନଙ୍କୁ କୌଣସି ମୌଳିକ ସୁବିଧା ମିଳିପାରି ନାହିଁ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ତା ସଙ୍ଗେ ସଙ୍ଗେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ବ୍ଲକ ସମ୍ମୁଖରେ ବିକ୍ଷୋଭ। ବାରମ୍ବାର ଦାବି ପରେ ମଧ୍ୟ ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଗ୍ରାମବାସୀଙ୍କୁ ମୌଳିକ ସୁବିଧା ମିଳିପାରିନାହିଁ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ବ୍ଲକ ସମ୍ମୁଖରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ମୌଳିକ ସୁବିଧା, ଯାହାକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ତାତିଛନ୍ତି ଗ୍ରାମବାସୀ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। କପ୍ତିପଦା ବ୍ଲକ ଅଧୀନସ୍ଥ କାପଳାଚୁଆ ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ଯୋଗାଇ ଦିଆଯାଏ ନାହିଁ। ଗ୍ରାମକୁ ଯିବା ନିମନ୍ତେ ରାସ୍ତା ନଥିବା ବେଳେ ପାନୀୟ ଜଳ ଓ ବିଦ୍ୟୁତ୍ ଆଲୁଅ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଆସିଥିବା ବେଳେ ଶେଷରେ ଆଜି ଗ୍ରାମର ମହିଳା ପୁରୁଷମାନେ ହାତରେ ଗରା ବାଲ୍ଟି ଧରି କପ୍ତିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି କରିଛନ୍ତି। ସରକାର ଆମକୁ ପାଣି ଦିଅ, ଘର ଦିଅ, ରାସ୍ତା ଦିଅ ଏବଂ ବିଜୁଳି ମଧ୍ୟ ଦିଅ, ଏଭଳି ନାରା ଦେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଦାବିକୁ ତୁରନ୍ତ ପୂରଣ ନ କଲେ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମର ପାଣି ନାଇଁନି, ଆମର ସରକାର ପାଣି ଦେଉନାହାନ୍ତି, ସେନାକି ମୁଁ ଆସିଛନ୍ତି ଏଇଠି ଆଲୋଚନା କରତେ। ଆଉ ହଁ, ଗାଧାଇ ପାଣି ଖାଉଛନ୍ତି, ଆଉ ସଡ଼କ ନାଇଁନି, ଆମର କିରୋସିନ ନାହିଁ, ଆଉ ଇଲେକ୍ଟ୍ରିକ୍ ନାହିଁ। କିଏ ଯାଇନାହାନ୍ତି ସରକାର ମାନେ ଆମ ପାଖରୁ। ହଁ।
ଆମର ପାଣି ନାହିଁ, ରାସ୍ତା ନାହିଁ, ଆଉ କିରୋସିନ ନାହିଁ, ଆଲୁଅ ନାହିଁ। ଆମର ପାଣି ଦଉ ସରକାର, ଆଉ ରାସ୍ତା ଦଉ, ଆଉ କରେଣ୍ଟ ଦଉ। ନ ଶୁଣେ ଆମେ ଉଠିବାନି ଏଇଠୁ, ବସିଥିବା। କେହି ଯାଇନାହାନ୍ତି ନା ଆଜ୍ଞା। ଏ ବୁଟ୍ ବେଳକୁ ଯାଆନ୍ତି, ସେ ବୁଟ୍ ମାଗି ନେଇ ଯାଆନ୍ତି, ଆଉ ତ କିଛି କରିଦେବେନି, କରିଦେବା ଏମିତି ସେମିତି କହିକି ଯାଆନ୍ତି ସେମାନେ। ବୁଟ୍ ନେଲା ପରେ କେହି ଆସନ୍ତିନି ଆମ ଗାଁକୁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଦିବେନ୍ଦୁ ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।